ଲଭେ କହେ କେବଣ ପ୍ରସ୍ତାବେ। ସୁକ ଚିନ୍ତନେ ସୁଖ ଲଭେ, କହେ କେବଣ ପ୍ରସ୍ତାବେ। କୃଷ୍ଣ ବିମୁଖ ଯେତେ ନର, କର୍ମ ସ୍ୱଭାବେ ତାଙ୍କର। କାହିଁ ପାଇବ ସୁଖ ବାଞ୍ଛା, କୁଣ୍ଠିତ କର୍ମ ଗୁରୁ ଦୀକ୍ଷା। କାହିଁ ପାଇବ ସୁଖ ବାଞ୍ଛା, କୁଣ୍ଠିତ କର୍ମ ଗୁରୁ ଦୀକ୍ଷା। କୃଷ୍ଣର ଅନୁଗ୍ରହୀ ଜନେ ଭୂତ ଭବିଷ୍ୟ ବର୍ତ୍ତମାନେ କୁଶଳ କର୍ମ ଆଚରନ୍ତି, ଯମ କୁଶଳେ ସେ ଭୁଞ୍ଜନ୍ତି। ସୁସାଧୁ ଜନଙ୍କର ସାର, କହ ତୁ ସାଧୁଙ୍କ ବିଚାର। ଯେମନ୍ତେ ଧର୍ମକୁ ଆରାଧି ପ୍ରାଣୀ ଲଭନ୍ତି ସର୍ବସିଦ୍ଧି। ସେ ହରି ଥାଇ ଅନୁମତେ, ଭକତ ଭାବ ହୃଦଗତେ। ସେ ହରି ଥାଇ ଅନୁମତେ, ଭକତ ଭାବ ହୃଦଗତେ। ସେ ହରି ଥାଇ ଅନୁମତେ, ନିର୍ମଳ ଚିତ୍ତେ ଜ୍ଞାନ କହେ, ଜନ୍ମ ମରଣ ପାପ ଦହେ। ସେ ହରି ନାନା ଅବତାରେ, ସଂସାରେ କେତେ କର୍ମ କରେ। ସ୍ୱଭାବେ ତ୍ରୈଲୋକ୍ୟ ଈଶ୍ୱର, ବ୍ରହ୍ମା ଶଙ୍କରେ ଅଗୋଚର। ସ୍ୱଭାବେ ଚେଷ୍ଟା ଯାର ନାହିଁ, କିମ୍ପାଇଁ ସଂସାର ସର୍ଜଇ। ବ୍ରହ୍ମାଣ୍ଡ କରି ନାନା ମୂର୍ତ୍ତି, ସେ ଜୀବ ଯେମନ୍ତେ ଜିଅନ୍ତି। ଜୀବଙ୍କ ମଧ୍ୟେ ସୁଖେ ସହେ, କେବଳ ଆତ୍ମା ସୁଖ ମହେ। ଯୋଗେଶ୍ୱରଙ୍କ ହୃଦରେ ସେ ସ୍ୱଭାବେ ରହେ ଏକ ଆସେ। ବହୁ ପ୍ରକାରେ ପ୍ରକାଶଇ, ରବି ଯେ ସନେ ଶୂନ୍ୟେ ଥାଇ। କିବା ବିହରେ ଜଗତେ, ରୂପ ପ୍ରକାଶେ ବହୁ ମତେ। କର୍ମ କରଇ ଏ ଜଗତେ, ଗୋବିନ୍ଦ ପ୍ରସନ୍ନର ଅର୍ଥେ। ସେ ହରି ଚରିତ ଅମୃତ, ସେ ହରି ଚରିତ ଅମୃତ, ଶୁଣି ସନ୍ତୋଷ ନୁହେଁ ଚିତ୍ତ। ସେ ଆଦି ଲୋକନାଥ ହରି, ଯେ ଅବା ତତ୍ତ୍ୱ ଆଶ୍ରୟ କରି। ଲୋକ ଆଲୋକ ରକ୍ଷା ପାଳ, ଯେ ଅବା ଭୁବନ ମଣ୍ଡଳ। ନାନା ପ୍ରକାରେ ଭେଦ କରି, ପ୍ରାଣୀଙ୍କୁ କର୍ମ ସୂତ୍ରେ ଧରି। ସେ ନାରାୟଣ ଆତ୍ମଯୋନି, ବିଶ୍ୱ ସର୍ଜଇ ତାହା ଘେନି। ଏକଥା କହ ମୁନି ମତେ, ସଂସାରୁ ତରିବି ଯେମନ୍ତେ। ଅପରାପର କଥା ଯେତେ, ଗୋବିନ୍ଦ ଚରିତ ଯେମନ୍ତେ। ବ୍ୟାସଙ୍କ ମୁଖୁ ଅନୁକ୍ଷଣେ, ଶୁଣିଛି ତୁଷିତ ଶ୍ରବଣେ। ଅଳପ ସୁଖ ଯା ଲକ୍ଷଣ, ସେ କାହିଁ ହରିବ ମୋ ମନ। କୃଷ୍ଣ ଚରିତ ତୀର୍ଥ ପଦ, ହରଇ ବିଷୟା ବିଷାଦ। ସକଳ ପୁଛେ ମୁନି ଗଣେ, ଯାର ଚରିତ ଅନୁକ୍ଷଣେ। ସ୍ତୁତି କରନ୍ତି ଆତ୍ମଭାବେ, କେବଳ ଆତ୍ମଜ୍ଞାନ ଲଭେ। ଯେ କଥା ପଶି କର୍ଣ୍ଣ ଦ୍ୱାରେ, ସୁତୀକ୍ଷ୍ମ ଚକ୍ର ଘେନି କରେ। ଯେ କର୍ମ ଗୃହ ବନ୍ଧେ ଥାଇ, ତ୍ରିଗୁଣ ରଜ୍ଜୁ ଗଳେ ଦେଇ। ଜନ୍ମ ମରଣ ମାର୍ଗେ ଟାଣ, ସେ କର୍ମ ଛିଡ଼େ ତତକ୍ଷଣ। ଜନ୍ମ ମରଣ ମାର୍ଗେ ଟାଣେ, ସେ କର୍ମ ଛିଡ଼େ ତତକ୍ଷଣେ। ଏମନ୍ତେ କୃଷ୍ଣ କଥା ଯେତେ କହିଲେ ମୈତ୍ରେୟ ଅଗ୍ରତେ, ଯାହା ଶୁଣନ୍ତେ କର୍ଣ୍ଣପତେ ମନ ନ ରହେ ଅବା ଦୁଃଖେ। ଯାହା ଶୁଣନ୍ତେ ନୀତି ନୀତି ନିବିଡ଼େ ବଡ଼ଇ ପୀରତି। ସେ ହରି ଶ୍ରବଣ କଥନେ ଯେ ପ୍ରାଣୀ ବଞ୍ଚେ ଅନୁକ୍ଷଣେ, ସକଳ ଦୁଃଖ ତାର ହରେ ରବି ଯେ ସନେ ଅନ୍ଧକାରେ। ସେ ହରି କଥନେ ବିମୁଖ ତାର ଜୀବନ ବ୍ୟର୍ଥ ଦେଖ, ତାହାର ମଙ୍ଗଳ ସ୍ତୁତି କର୍ଣ୍ଣ ସକାଶୁ ନାଶ ଯାନ୍ତି। ବିକଳ୍ପ କଳ୍ପ ସୂଚି ଘର ସକଳ କଥା ମଧ୍ୟେ ସାର। ବିକଳ୍ପ କଳ୍ପ ସୂଚି ଘର ସକଳ କଥା ମଧ୍ୟେ ସାର। ପୁଷ୍ପର ରସ ମଧୁ ଯେନେ ଉଦରି ମଧୁ କରେ ପାନେ, ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଭକତେ, ଆଗମ ନିଗମ ଉକତେ। ଉଦରି କହ ବିପ୍ର ମତେ, ଜୀବର ମୁଖ୍ୟ ଆତ୍ମା ତତେ। ସୃଷ୍ଟି ପାଳନ ସଂହାରଣେ ସେ ହରି ଆତ୍ମା ମୋକ୍ଷ ଗଣେ। ନାନା ପ୍ରକାରେ ଶକ୍ତି ଧରେ ଅଶେଷ ଶରୀର ବିହରେ। ଆତ୍ମା ପୁରୁଷ କର୍ମ କରେ ଆନନ୍ଦେ ସଂସାରେ ବିହରେ। ତାହାର ଗୁଣ କର୍ମ ଯେତେ ଭମନି କହ ମଗ୍ରତେ। ଏମନ୍ତେ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି, ଏ ଜୀବ ନିସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ। ମୈତ୍ରେୟ ଉବାଚ। ଏ ବିଦୁର ସାଧୁ ତୋ ବଚନ, ଯେଣେ ତରିବେ ଦୁଃଖୀ ଜନ। ଏକଥା ହରି ପରାୟଣ ବିସ୍ତାରି ପୁଛ ତୁ କାରଣ। ବ୍ୟାସର ବୀର୍ଯ୍ୟେ ତୁ ସ୍ୱଭାବେ ଜନ୍ମ ଲଭିଲୁ ହରି ଭାବେ। ସ୍ମୃତିର ଗର୍ଭେ ତୋର ଜାତ, ଏଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ ବନେ ବିଫଳ ବୃକ୍ଷ ମୂଳେ, ତୋହର ଅର୍ଥେ ମୋତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଫଳ ତୋତେ ମୁଁ କହିବି, ଶୁଣନ୍ତା ପ୍ରାଣୀ ନିସ୍ତରିବି। ସେ ହରି ଯୋଗ ମାୟା ବଳେ ଲୀଳା ବିହରେ ଶୟଳେ, ବିଶ୍ୱ ସର୍ଜନ କରେ ହରି ଯେ ରୂପେ ଯେବା କର୍ମେ କରି। ସୃଷ୍ଟିର କାଳେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଧ୍ୟାନ କରିଣ ଦେଖେ ଏକ କ୍ଷତି, କରିଣ ଦେଖେ ଏକ କ୍ଷିତି। ସେ ପୁଣି ଆତ୍ମଜ୍ଞାନେ ଥାନ୍ତି, ବିଶେଷ ଶକ୍ତି ତାର ଦେହେ ରହଇ ଆତ୍ମଜ୍ଞାନ ମୋହେ। ସେ ଶକ୍ତି ବଳେ ଜ୍ଞାନ ସ୍ମରି ତକ୍ଷଣେ ମାୟା ରୂପ ଧରି। ସତ ଅସତ ଆତ୍ମା ଯାର ଯେ ଭାବେ ସ୍ଥିତି ଏ ସଂସାର। ଏ ମାୟା ବଳେ ବିଧି ରୂପେ ତ୍ରିଗୁଣ ମାୟା ଗୁଣ ସୁଖେ ପୁରୁଷ ରୂପେ ବୀର୍ଯ୍ୟତାଇ ସେ ବୀର୍ଯ୍ୟ ସୁଖେ ପ୍ରକାଶଇ। ଅବ୍ୟକ୍ତ ବଳେ କାଳ ବଳ ମହତ ହୃଦୟ ନିଶ୍ଚଳ। ସେ ଦିବ୍ୟ ଗୁଣ କାଳ ଅଂଶ ଅନ୍ଧାରେ ଯେନେ ରବି ଦୃଶ୍ୟ। ଆତ୍ମାର ଆତ୍ମା ଜ୍ଞାନ ବଳେ ଲହରୀ ଯେନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ତହୁଁ ଉପୁଜେ ସୃଷ୍ଟି ଦୀକ୍ଷା। ତାର ବିକାରୁ ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣେ ତାର ଦେହେ ଭୂତ ଇନ୍ଦ୍ରିୟ ମନମୟେ। ବିକାର ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ସେ ପୁଣ ବିଷ୍ଣୁ ମାୟା ବଳେ ଜଳଦ ବୃଷ୍ଟି ଯେନେ ଜଳେ। ମନ ଉପୁଜିଲା ତକ୍ଷଣେ ଇନ୍ଦ୍ରିୟ ଦେବଙ୍କ କାରଣେ। ତେଣୁ ପ୍ରକାଶେ ଇନ୍ଦ୍ରିଗଣ ସେ ଜ୍ଞାନ ପରମ କାରଣ। ମନ ଉପୁଜିଲା ଶରୀର, ଶବ୍ଦ ସ୍ପର୍ଶ ରୂପ ହର। ଏ ଗ୍ରନ୍ଥ ସଂଖ୍ୟା ଗୁଣେ ମିଶି, ଲକ୍ଷଣେ ଗଗନେ ପ୍ରକାଶି। ସେ କାଳ ମାୟା ରୂପ ଅଂଶେ, ବିଷ୍ଣୁ ସ୍ୱରୂପ ଦୃଶ୍ୟ ଦୃଶ୍ୟେ। ତହିଁ ଶବଦ ଗୁଣ ଥୋଇ, ଶୂନ୍ୟ ଶବଦ ପ୍ରକାଶଇ। ତାହାର ଯାହାର ତହୁଁ ବେନି ଗୁଣ, ଶବଦ ସ୍ୱରୂପ ଲକ୍ଷଣ। ସେ ପୁଣ୍ୟ ବଳେ ବିକଶିତ ଜ୍ୟୋତି ତାହାର ତନୁଜାତ। ସେ ଜ୍ୟୋତି ରୂପ ମଧ୍ୟେ ଥୋଇ, ସର୍ବ ଶରୀର ରସ ପାଇ। ବାୟୁ ବିକାରେ ଯେନେ ଜଳ, ସର୍ବ ଶରୀର ରସ ମୂଳ। ଏ ତିନି ଗୁଣ ଜଳେ ଥାଇ, ଏ ତିନି ଗୁଣ ଜଳେ ଥୋଇ, ଭୂମି ଉପଜେ ଜନେ ତାଇ। ଏମନ୍ତେ ସୂର୍ଯ୍ୟ ପରିବାର, ଭୂତ ଇନ୍ଦ୍ରିୟଙ୍କ ଈଶ୍ୱର। ତାହାଙ୍କୁ ଲକ୍ଷ୍ୟ ଦେବଗଣ, ଭୂତ ଇନ୍ଦ୍ରିୟଙ୍କ କାରଣ। ଅଧିଦେବତା ଅଧିକାରେ, ପ୍ରାଣୀଙ୍କ ବିଷୟ ଗୋଚରେ। ଦେବା ଉଚ୍ଚ। ଏକର ଅଞ୍ଜଳି ଶିରେ ଦେଇ, ଭାବେ ବୋଲନ୍ତି କୃଷ୍ଣ ଚାହିଁ। ଭୋନାଥ ନମୋ ତୋ ପୟରେ, ପ୍ରସନ୍ନ ଜନ ଦୁଃଖ ହରେ। ଯା ପାଦ ପଦ୍ମେ ଆଶ୍ରୟ କରି, ସଂସାରୁ ତରନ୍ତି ସଂସାରୀ। ଯେ ଦାତା ତୋର ମାୟା ବଳେ, ଅଶେଷ ଜନ୍ତୁ ଏ ଶୟଳେ। ଶେଷେ ସଂସାରୁ ତରିଯାନ୍ତି, କେବେ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ସେବା ଅର୍ଥେ, ଆମ୍ଭେ ରହିବୁ ଏ ଜଗତେ। ତୋ ମୁଖ ପଦ୍ମ ଛାୟା ପ୍ରାୟେ, ଯେମନ୍ତେ ପକ୍ଷୀଙ୍କ ଆଶ୍ରୟେ। ନିଶ୍ଚିନ୍ତ ପ୍ରାୟ ଘର ବନେ, ଆଶ୍ରୟ କରନ୍ତି ମୁନି ଜନେ। ସେ ମୁନିମାନଙ୍କ ଚରଣେ, ସମ୍ପୂର୍ଣ୍ଣ ଅଧମ ରକ୍ଷଣେ। ସେ ପାଦ ଥୋଇ ତୀର୍ଥ ଜଳେ, ସ୍ୱଭାବେ ଜିଅନ୍ତି ନିଶ୍ଚଳେ। ଏ ତେଣୁ ତୋହର ଚରଣେ, ହୃଦେ ଭାବନ୍ତି ଅନୁକ୍ଷଣେ। ଜ୍ଞାନ ବୈରାଗ୍ୟ ମନେ ଚିନ୍ତି, ତୋ ପାଦ ହୃଦେ ଆରପନ୍ତି। ଭୋନାଥ ଗୃହ ଅନ୍ଧକୂପେ, ପ୍ରାଣୀ ପଡ଼ନ୍ତି ଘୋର ଦୁଃଖେ। ମୁହିଁ ମୋହର ବୋଲି ଗ୍ରାସୀ, ଦୃଢ଼େ ବାନ୍ଧନ୍ତି ମୋହ ଫାଶୀ। ଦୃଢ଼ ବନ୍ଧନେ ବିଷାଦ, ହେଳେ ଖଣ୍ଡଇ ତା ବିପଦ। ଅଶାନ୍ତି ଇନ୍ଦ୍ରଗଣ ବଳେ, ହୃଦୟ ନୟନ ନିଶ୍ଚଳେ। ଅସାର ପତନ ଦେଖନ୍ତି, ସେ କଳ୍ପ ସମ୍ବାଦ ବିଭୂତି। ତୋ କଥା ସୁଧା ରସ ପାନ, ପ୍ରବୋଧ ଭକ୍ତି ବିଦ୍ୟମାନ। ବୈରାଗ୍ୟ ଶାନ୍ତି ଯେ ମଣନ୍ତି, ନିର୍ଭୟେ ବିଷ୍ଣୁ ଏକା ଥାନ୍ତି। ଅପରେ ଯେତେ ମୁନି କୂଳେ, ଆତ୍ମା ବିଯୋଗେ ସ୍ନେହ ମେଳେ। ତୋର ପ୍ରକୃତି ମୁଖ ତରି, ତୋ ପାଦ କମଳ ଆବରି। ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟା ବନ୍ଧ ଫିଟେ। ଲୋକ ସର୍ଜିବା ଅର୍ଥେ ତୁହି, ଆତ୍ମାକୁ ଆପଣେ ଭିଆଇ। ତ୍ରିଗୁଣ ଆତ୍ମା ବନ୍ଧ ଦେଇ, ଆତ୍ମକୁ ସର୍ଜୁ ନାଥ ତୁହି। ତ୍ରିଗୁଣ ଆତ୍ମା ବନ୍ଧ ଦେଇ, ଆମ୍ଭକୁ ସର୍ଜୁ ନାଥ ତୁହି। ତ୍ରିଗୁଣ ଆତ୍ମା ବନ୍ଧ ଦେଇ, ଆମକୁ ସର୍ଜୁ ନାଥ ତୁହି। ଆମ୍ଭେ ବିମୁକ୍ତ ଭାବେ ଥିଲେ, ତୋ ପାଦ ଛାଡ଼ିବୁ କି ଭଲେ। ଯେମନ୍ତେ ଯଥା କାଳେ ବଳି, ତୋ ପାଦେ ଦେଇ ବନମାଳୀ। ଶରଣ ରକ୍ଷଣ ତୋ ଚିତ୍ତେ, ତୋ ପାଦେ ସେବୁ ଅବିରତେ। ତୁ କୂଟ ସ୍ଥିତି ଆଦି ହରି, ମାୟା ପୁରୁଷ ରୂପ ଧରି। ତୋ ଶକ୍ତି ଗୁଣ କର୍ମ ବଳେ, ଆସକ୍ତି ଗର୍ବେ ଯେ ନିଶ୍ଚଳେ। ଅମୋଘ ବୀର୍ଯ୍ୟେ ନାମ ଥୋଇ, ସୃଷ୍ଟି ସର୍ଜନା କରୁ ତୁହି। ତୋର ତହୁଁ ଆମ୍ଭେ ଜାତ, ମୁଖ ଜଗନ୍ନାଥ ଆଜ୍ଞା ଶିରେ ଘେନି ଭାବେ, କହ କି କରିବୁଟି ଏବେ? ଆମ୍ଭଙ୍କୁ ଦିବ୍ୟ ଚକ୍ଷୁ ଦେଇ ତୋର ବେପାରେ ରଖ ନେଇ। ହେମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ହେମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ସେ ହରି ଚରଣେ ବିଶ୍ୱାସ, ସେ ହରି ଚରଣେ ବିଶ୍ୱାସ, ଜଗନ୍ନାଥ ଦାସ। ସେ ହରି ଚରଣେ ବିଶ୍ୱାସ, ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ଏକାନ୍ତ ଭାବନା ନାମ ପଞ୍ଚମ ଅଧ୍ୟାୟ। ଅଥ ଷଷ୍ଠ ଅଧ୍ୟାୟ। ଋଷି ଉବାଚ।
ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ସଦିଚ୍ଛା ହିଁ ପୂର୍ଣ୍ଣ ହେଉ। ଆନନ୍ଦ ଏକବାର ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।